ମୁଁ କାହିଁକି ତମ କଥା ଶୁଣିବି? ମୁଁ କାହିଁକି ତମ ପେଟର ଭୋକକୁ ମୋ ଛାତି ଭିତରେ ଅନୁଭବ କରିବି? କାହିଁକି? କଣ ପାଇଁ?
ବାବୁ,
ଦିନ ଦିନ ଧରି ଉପାସ ରହିଛି। ମିଠା ମିଠା କଥା କହି ମୋ ଭଉଣୀର ଭୋକିଲା ପେଟକୁ ମୁଁ ବୁଝେଇ ଦେଇଛି। ଫାଇଲ ଧରି ଏ ଅଫିସରୁ ସେଇ ଅଫିସ ଘୁରି ବୁଲିଛି। ଚପରାଶି ଚାକିରିଟିଏ ପାଇଁ କେତେ ଲୋକଙ୍କ ଗୋଡ଼ ହାତ ଧରି ନେହୁରା ହେଇଛି। ହେଲେ ସେଦିନ କିଏ ଶୁଣିଥିଲା ମୋ କଥା?
ବାବୁ,
କିଏ ବୁଝିଥିଲା ମୋ ଦୁଃଖକୁ? କିଏ ଚାହିଁଥିଲା ମୋ ମୁହଁକୁ? କିଏ?
ବାବୁ,
କିଛି ଲୋକଙ୍କ ପାଇଁ ଭୋକ ଏଠି ବେପାର। ଭୋକିଲା ମଣିଷମାନେ କଞ୍ଚା ମାଲ। ଭୋକ ପେଟରେ ପୋକ ମାଛି ପରି ସଢି ସଢି ମରୁଥିବା ଲୋକମାନଙ୍କୁ ନେଇ ସେମାନେ ରାଜନୀତିରେ ଇନଭେଷ୍ଟ କରନ୍ତି ଆଉ ମୁନାଫା ଭାବରେ ପାଆନ୍ତି ନେତା, ମନ୍ତ୍ରୀ, ରାଷ୍ଟ୍ର ନାୟକର ସୁନା ମୁକୁଟ। ଯାଅ ଯାଅ ଯାଅ, ପଳେଇ ଯାଅ।
ବାବୁ,
ଆରେ ରାସ୍ତା ଉପରେ ଯାଇ ଡାଳ ମାଂସ।